ନମସ୍କାର, ମୁଁ ସୁସ୍ମିତା ମିଶ୍ର। ଆଜି ଆମେ ଗୋଟେ ପଣସର ଚପ୍ କରିବାକୁ ଯାଉଛେ, ଯେଉଁଟାକି ମୁଁ ଆପଣମାନଙ୍କୁ ଶିଖାଇବାକୁ ଚାହୁଁଛି। ପଣସରେ ତ ଏମିତି ବି ବହୁତ ପ୍ରକାର ଆଇଟମ୍ ହୁଏ, ଆପଣମାନେ ଜାଣିଥିବେ। ଆଉ ଏଇଟା କିନ୍ତୁ ଗୋଟେ ବହୁତ ଟେଷ୍ଟି ଆଇଟମ୍ଟା। ସେଇଟା ମୁଁ ଚାହୁଁଛି ଆପଣମାନେ ଶିଖି ସେଇଟା ଘରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ମାନେ ଇଏମାନଙ୍କୁ, ରିଲେଟିଭ୍ମାନଙ୍କୁ, ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପଣସ ଚପ୍। ଆମେ କଟା ପଣସ କିଛି ନେବା, ଭଲ ଭାବରେ ପରିଷ୍କାର ଧୋଇକି ତାକୁ ଗରମ ପାଣି ଗରମ କରିବା। କପେ କି ଦେଢ଼ କପ୍ ଖଣ୍ଡେ ପାଣି ପକାଇ ତାକୁ ଭଲ ଭାବରେ ବଏଲ୍ କରିବା। ତାପରେ ସେଥିରେ ପଣସ ଗୁଡ଼ିକ ପକାଇବା। କିଛି ସମୟ ପରେ ପଣସକୁ ଧ୍ୟାନ ଦେବେ ଯେମିତି ବିଶେଷ ବହୁତ ନରମ ହେଇ ସିଝିବ ନାହିଁ, ଟିକେ ଟାଣ ଟାଣ ସିଝିଥିବ। ଆପଣ ସେଇ ସମୟରେ ତାକୁ ଅଫ୍ କରିଦେବେ। କିଛି ଲୁଣ, ପରିମାଣ ମୁତାବକ ଲୁଣ ଆଉ ହଳଦୀ ପକାଇ ତାକୁ କଭର୍ କରି ସିଝିବାକୁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ପଣସ ଦେଖିବେ ଆପଣ, ପଣସ ପ୍ରସ୍ତୁତ ହେଇଗଲା, ସିଝିଗଲା, ତାକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ କିଛି କଟା ପିଆଜ, କଟା ବିଟ୍, କିଛି ଗାଜର, ବାଦାମ, କାଜୁ, କିସମିସ୍ ଆଉ କିଛି କଟା ଲଙ୍କା ରଖିବେ। ମସଲା ପାଇଁ 2ଟା ପିଆଜ, ଟିକେ ଅଦା, କିଛି ଅଦା, କିଛି ରସୁଣ ନେଇ ସେଇଟା ଗ୍ରାଇଣ୍ଡ କରିବାକୁ ରଖିବେ। ବର୍ତ୍ତମାନ କରେଇରେ 3-4 ସ୍ପୁନ୍ ତେଲ ପକାଇ ସେଥିରେ ଆମେ ତାକୁ ଭଲ ଭାବରେ ଗରମ କରିବା ଓ ସେଇ ଗାଜର ବିଟ୍ ଯେଉଁ କାଟିଥିଲେ ତାକୁ ନେଇ ଟିକେ ଫ୍ରାଏ କରିବା। ବିଶେଷ ତାକୁ କଡ଼ା ଭାବରେ ଫ୍ରାଏ କରିବାନି, ଅଳ୍ପ ଟିକେ ସାମାନ୍ୟ ନରମ ଥିବ, ସେଇ ସମୟରେ ତାକୁ ଆମେ କାଢ଼ିଦେବା। ଗାଜର ବିଟ୍ ପକାଇଲେ ଟିକେ ତା'ର ଟେଷ୍ଟରେ ଟିକେ ଡିଫରେନ୍ସ ଆସେ, ଟିକେ ଭଲ ଲାଗେ। ତାକୁ ଫ୍ରାଏ କରିକି ତାପରେ କାଢ଼ିବା। ପୁଣି କାଜୁ, କିସମିସ୍ ଆଉ ବାଦାମ ତକ ତାକୁ ବି ସେଇଭଳି ଫ୍ରାଏ କରିକି ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଦି ପକାଇ ଟିକେ ଫୁଟି ଆସିଲା ପରେ ସେଥିରେ ଜିରା ଟିକେ, ହାଫ୍ ସ୍ପୁନ୍ ଜିରା ପକାଇବା। ତାପରେ ତେଜପତ୍ର ଦେଇଦେବା। ତେଜପତ୍ର ପରେ କଟା ପିଆଜ ରଖିଥିଲେ ସେଇଟା ହିଁ ପକାଇଦେବା। ଭଲ ଭାବରେ ତାକୁ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ କରିବା ଯେମିତି ଟିକେ ଟିକେ ଲାଲ ହେଇ ଆସିବ। କାଟିଥିବା କଞ୍ଚା ଲଙ୍କା ବି ସେଥିରେ ଆଡ଼୍ କରିଦେବା। ଆମେ ଯେଉଁ ବାଟିବା ପାଇଁ ଯେଉଁ ମସଲା ରଖିଥିଲେ, ସେଇଟା ଅଲରେଡ଼ି ମୁଁ ବାଟି ସାରିଛି। ସେଇଟା ଏବେ ଭଲ ଭାବରେ ପିଆଜଟା ଫ୍ରାଏ ହେଇଗଲା ପରେ ସେଇଟା ମସଲାଟା ତା ସାଙ୍ଗରେ ଆଡ଼୍ କରିବା। ଏବେ ମସଲାଟା ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ କିଛି ସମୟ ଭାଜି ନେବା। କିଛି ସମୟ ପରେ ସେଥିରେ ଟିକେ ଫ୍ରାଏ ହେଇ ଆସିଲା ପରେ ତାପରେ ଆମେ ସେଥିରେ ହଳଦୀ, ପରିମାଣ ମୁତାବକ ହଳଦୀ, ହାଫ୍ ସ୍ପୁନ୍ ହଳଦୀ ନେଇପାରନ୍ତି ଆପଣ, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଆଉ ଧନିଆର ଗୁଣ୍ଡ ଗୋଟେ ଗୋଟେ ସ୍ପୁନ୍ ନେଇପାରିବେ। ତାକୁ ପକାଇ ଟିକେ ସାମାନ୍ୟ ପାଣି ଦେଇଦେବେ, କାହିଁକିନା ଡ୍ରାଏ ପାଉଡ଼ର ଗୁଡ଼ାକ ତଳେ ଲାଗିଯାଏ, ପୋଡ଼ିଯାଏ। ସେଥିପାଇଁ ପାଣି ଟିକେ ଦେଇ ତାକୁ ଭଲ ଭାବରେ ଘାଣ୍ଟି ତାକୁ କଷି ନେବେ। ଏବେ ପଣସ ଗୁଡ଼ିକ ଏଇ ମଧ୍ୟରେ ଟିକେ ଛେଚିକି ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେବେ। ତାପରେ କିଛିଟା 4ଟା 5ଟା ଆଳୁ ମୁଁ ନେଇ ତାକୁ ପ୍ରେସର୍ କୁକର୍ରେ ବଏଲ୍ କରିଦେଇଛି। ସେଇଟା ବି ଟିକେ ଟାଣୁଆ ସିଝିଥିଲେ ଟିକେ ଭଲ। ଏବେ ଆମେ ମସଲାରେ କରି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା, ଗୋଟେ ଚାମଚ ଚିନି ଆଉ ମସଲାର କ୍ୱାଣ୍ଟିଟି ଦେଖିକି ଲୁଣ ବି ଆଡ଼୍ କରିଦେବା, କାହିଁକିନା ଅଲରେଡ଼ି ଆମେ ପଣସ ଛେଚା ପଣସରେ ଅଲରେଡ଼ି ଲୁଣ ଆଡ଼୍ କରିସାରିଛେ। ସେଥିପାଇଁ କେବଳ ମସଲା ପାଇଁ ଲୁଣ ହିଁ ଆମକୁ ଦରକାର। ଏବେ ସେଇ ଛଣା ହେଇଥିବା ଗାଜର ବିଟ୍କୁ ଆମେ ପକାଇଦେବା। ତାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିବା। ବର୍ତ୍ତମାନ ପଣସ ଛେଚା ପଣସ ଗୁଡ଼ିକ ସବୁ ଆମେ ସେଥିରେ ମିଶାଇ ଦେବା। ମିଶାଇକି ଭଲ ଭାବରେ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଲା ପରେ ଆମେ ତା ସାଙ୍ଗରେ ଗରମ ମସଲା ହାଫ୍ ସ୍ପୁନ୍ ଦେବା। ଏଇ ଭିତରେ ଆମେ ସେଇ କାଜୁ କିସମିସ୍ ବି ଆଡ଼୍ କରିଦେଇଛେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମସଲାଟି। ସେଇଟା ଆମେ ଗୋଟେ ଜାଗାକୁ କାଢ଼ି ତାକୁ ସାଇଡ଼୍ରେ ରଖିବା। ସିଝିଥିବା ଆଳୁ ଗୁଡ଼ିକ ଭଲ ଭାବରେ ଚକଟି ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଚକଟି ରଖିବା। ଏବେ ଗୋଟେ ବୋଲ୍ରେ ଆମେ ଗୋଟେ କପ୍ ବେସନ, ଗୋଟେ କପ୍ ବେସନ, କିଛି ହଳଦୀ, ଲଙ୍କାଗୁଣ୍ଡ, 1/4 ସ୍ପୁନ୍ ଖାଇବା ସୋଡ଼ା, 2-3 ପିଞ୍ଚେସ୍ ଅର୍ 1/4 ସ୍ପୁନ୍ ଠୁ ଟିକେ କମ୍ ପରିମାଣର ସୋଡ଼ା ଆଡ଼୍ କରିବେ, ଲୁଣ। ସେଥିରେ ଅଧ କପେ ଖଣ୍ଡେ ପାଣି ମିଶାଇ ତାକୁ ଭଲ ଭାବରେ ଆମେ ଫେଣ୍ଟିବା, ଯେପରିକି ଗୋଟି ଗୋଟି ବେସନ ସେଥିରେ ରହିବନି, ଭଲ ଭାବରେ ସ୍ମୁଥ୍ ପେଷ୍ଟ ହେଇଯିବ। ଦରକାର ପଡ଼ିଲେ ଆଉ ଟିକେ ପାଣି ବି ଆଡ଼୍ କରିବା ଆମେ। ବେଶୀ ବେଶୀ ପତଳା କରିବେନି କି ବେଶୀ ବେଶୀ ବି ମୋଟା ରହିବନି, ଯେପରିକି ଚପ୍ ଗୁଡ଼ିକ ବୁଡ଼ି ସେଥିରେ ସ୍ମୁଥଲି ବାହାରି ଆସୁଥିବ। ଏବେ ପ୍ରସ୍ତୁତ ହେଇଗଲା ଆମର ବେସନର ଇଏ ପିଠଉଟା। ବର୍ତ୍ତମାନ ଆଳୁକୁ ଯେଉଁ ଚକଟି ଥିଲେ ସେଇଗୁଡ଼ାକ ଛୋଟ ଛୋଟ ଗୋଲ କରିକି ତାକୁ ଭାଗ କରିଦେଇଥିବା। ହାତରେ କିଛି ତେଲ ଲଗାଇ ତାକୁ ସମାନ କରି ଚେପ୍ଟା କରି ତା ମଝିରେ ପଣସର ପୁରକୁ ଷ୍ଟଫିଂ ଦେଇକି ଭଲ ଭାବରେ ଚପ୍ ଗୁଡ଼ିକ ଗଢ଼ିବା ଗୋଟେ ପରେ ଗୋଟେ। ହାତରେ ଟିକେ ଚାପି କରି ତାକୁ ପୁରକୁ ରଖିଲେ ସେଇଟା ଭଲ ଭାବରେ ଟିକେ ରହିବ, ଯେମିତି ଫିଟିବନି। ଭଲ ଭାବରେ ସେଇଟା ଟିକେ ଗଢ଼ିବାକୁ ପଡ଼ିବ ଚପ୍ଟାକୁ, ନହେଲେ ଛାଣିଲା ବେଳେ ସେଇଟା ଫିଟିକି ସବୁ ତେଲ ସାରା ଫିଟିକି ଚାରିଆଡ଼େ ହେଇଯାଏ। ସେଥିପାଇଁ ଟିକେ ଧ୍ୟାନ ଦେବେ, ଯେମିତିକି ଭଲ ଭାବରେ ସେଇଟା ଚାରିଆଡ଼ୁ କିଛି ବି କେଉଁଠି ଫାଟ ରହିବନି, ଭଲ ଭାବରେ ତାକୁ ଗଢ଼ିଦେବେ। ଠିକ୍ ସେଇଭଳି ଆମେ ଆର ଗୁଡ଼ିକ ଚପ୍ ବି ଗଢ଼ିଦେବା ଗୋଟେ ପରେ ଗୋଟେ। ଏବେ ଆମର ଚପ୍ ଗୁଡ଼ିକ ରେଡ଼ି ହେଇଗଲା, କେବଳ ଆମେ ତାକୁ ଛାଣିବା। ଏହିପରି ଭାବରେ ଆମେ ଅନ୍ୟ ଚପ୍ ଗୁଡ଼ିକ ମଧ୍ୟ ଗଢ଼ିଦେବା। ବର୍ତ୍ତମାନ କରେଇରେ ତେଲ ଦେଇ ଭଲ ଭାବରେ ତାକୁ ଗରମ କରିବା। ଛାଣିବା ପାଇଁ ସଫିସିଏଣ୍ଟ ତେଲ ଦେବାକୁ ପଡ଼ିବ। ପିଠଉ ବର୍ତ୍ତମାନ ସେ ବେସନ ଆଣରେ ଚପ୍ ଗୁଡ଼ିକ ବୁଡ଼ାଇ ଭଲ ଭାବରେ ତାକୁ ଧୀରେ କରି ପକାଇବେ, ଯେପରିକି ହାତରେ ତେଲ ନ ଛିଟିକେ, ସେଥିପାଇଁ ସେଥିପ୍ରତି ସାବଧାନ ରହିଥିବେ। ଠିକ୍ ସେଇଭଳିଆ ଆଉ ଗୋଟେ ଚପ୍ ଆଉ ଗୋଟିଏ ମଧ୍ୟ ଆମେ ଆଡ଼୍ କରିପାରିବା। ଭଲ ଭାବରେ ତାକୁ କଡ଼ ଲେଉଟାଇ ଓଲଟାଇ ଓଲଟାଇ ତାକୁ ଛାଣିବାକୁ ପଡ଼ିବ, ଯେପରିକି ତା'ର କଲର୍ଟା ଲାଲ ହେଇ ଆସିବ। ଏବେ ତା'ର କଲର୍ ଲାଲ ହେଇ ଆସିଲାଣି, ଚପ୍ ଗୁଡ଼ିକ ଭଲ ଭାବରେ ହେଇ ଆସିଲାଣି। ଆମେ ତାକୁ କାଢ଼ିଦେବା। ଟିସୁ ପେପର୍ ଉପରେ କାଢ଼ିକି ରଖିଲେ ସେ ତେଲ ସୋକ୍ କରିଯିବ ସେଥିରେ। ଏବେ ଆମର ପ୍ରସ୍ତୁତ ହେଇଗଲା ଚପ୍। ପଖାଳ ସାଙ୍ଗରେ ୟାର ମଜା ବହୁତ ବହୁତ।